ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସାବିତ୍ରୀ ବ୍ରତ ହିନ୍ଦୁ ଧର୍ମରେ ସବୁଠୁ ବଡ଼ ବ୍ରତ ଅଟେ। ତେବେ ସାବିତ୍ରୀ ବ୍ରତରେ ଏ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ମହିଳା, ଜାଣନ୍ତୁ କ'ଣ କରିବା ଓ କ'ଣ ନ କରିବା ଉଚିତ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସ୍ୱାମୀଙ୍କ ଲମ୍ବା ଆୟୁଷ ଓ ଦାମ୍ପତ୍ୟ ଜୀବନ ଖୁସିରେ କାଟିବା ପାଇଁ ମହିଳାମାନେ ବଟ ସାବିତ୍ରୀ ବ୍ରତ ପାଳନ କରନ୍ତି। ଚଳିତ ବର୍ଷ ଏହା ଆସନ୍ତାକାଲି ଅର୍ଥାତ୍ ମେ 30 ତାରିଖ ସୋମବାର ପଡ଼ୁଛି। ଏହି ଦିନଟି ମଧ୍ୟ ସୋମବତୀ ଅମାବାସ୍ୟା ଓ ଶନି ଜୟନ୍ତୀ ପଡ଼ୁଛି। ସାବିତ୍ରୀ ଉପବାସ ଦିନ ବିବାହିତ ମହିଳାମାନେ ଅବିଭକ୍ତ ଭାଗ୍ୟର ଇଚ୍ଛା ସହିତ ଉପବାସ କରନ୍ତି ଓ ବଟ ବା ବରଗଛକୁ ପୂଜା କରନ୍ତି। ତେବେ ଚାଲନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ କ'ଣ କରିବା ଓ କ'ଣ ନ କରିବା ଜାଣିନେବା। ସାବିତ୍ରୀ ବ୍ରତ 2022 ଜ୍ୟେଷ୍ଠ ଅମାବାସ୍ୟାର ଆରମ୍ଭ 29 ମେ ରବିବାର ମଧ୍ୟାହ୍ନ 2ଟା 50 ମିନିଟ୍। ଜ୍ୟେଷ୍ଠ ଅମାବାସ୍ୟା ତିଥି 30 ମେ ସୋମବାର ମଧ୍ୟାହ୍ନ 4ଟା 59। ପୂଜାପାଠର ଶୁଭ ସମୟ ସକାଳ 7ଟା 12 ରହିଛି। ତେବେ ସାବିତ୍ରୀ ବ୍ରତ ସମୟରେ କ'ଣ କରିବେ? ଯଦି ଆପଣ ସାବିତ୍ରୀଙ୍କ ଉପବାସ ପାଇଁ ସାମଗ୍ରୀର ବ୍ୟବସ୍ଥା ପୂର୍ବରୁ ବ୍ୟବସ୍ଥା କରନ୍ତି, ତେବେ ଏହା ଭଲ ହେବ। ଉପବାସ ଦିନ କୌଣସି ଅସୁବିଧା ହେବ ନାହିଁ। ଉପବାସ ପାଇଁ ବିବାହିତ ମହିଳାମାନେ ନିଜର ମେକଅପ୍ କିମ୍ବା ସାମଗ୍ରୀ କିଣିବା ଉଚିତ, କାରଣ ଏହି ଉପବାସ କେବଳ ବିବାହିତ ମହିଳା ରଖିଥାନ୍ତି। ସାବିତ୍ରୀ ଉପବାସରେ ସେମାନେ ଭିଜାଇଥିବା ଚଣା ଖାଇ ଉପବାସ କରନ୍ତି। ତେବେ 11ଟି ଭିଜା ଯାଇଥିବା ଚଣା ବିନା ଚୋବାଇ ଖାଇବାକୁ ପଡ଼ିବ। ଏହି ଦିନ ଆପଣଙ୍କୁ ବରଗଛକୁ ପୂଜା କରିବାକୁ ପଡ଼ିବ ଓ କଞ୍ଚା ସୂତାକୁ ଏଥିରେ 7 ଥର ଗୁଡ଼ାଇ ରଖିବାକୁ ପଡ଼ିବ। ସେମାନେ ବରଗଛକୁ ଅତି କମରେ 7 ଥର ଏବଂ ସର୍ବାଧିକ 107 ଥର ଘେରିଥାନ୍ତି। ପୂଜାପାଠ ସମୟରେ ଜଣେ ସାବିତ୍ରୀ କଥା ଶୁଣିବା ଉଚିତ। କାହାଣୀ ଶୁଣିବା ଦ୍ୱାରା ଉପବାସର ମହତ୍ତ୍ୱ ଜଣାପଡ଼େ। ଆପଣଙ୍କ ପୋଷାକ ଏବଂ ମେକଅପ୍ ଆଇଟମ୍ ଗୁଡ଼ିକରେ ନାଲି ରଙ୍ଗ ବ୍ୟବହାର କରନ୍ତୁ। ଲାଲ ରଙ୍ଗକୁ ବିବାହିତର ପ୍ରତୀକ ଭାବରେ ବିବେଚନା କରାଯାଏ। ତେବେ ସାବିତ୍ରୀ ବ୍ରତ ସମୟରେ କ'ଣ କରିବେ ନାହିଁ? ଆପଣ ଏହି ଦିନ କଳା, ଧଳା କିମ୍ବା ନୀଳ ରଙ୍ଗର ଚପଲ ପିନ୍ଧିବା ଉଚିତ ନୁହେଁ। ଏହା ନକାରାତ୍ମକର ପ୍ରତୀକ ଭାବରେ ବିବେଚନା କରାଯାଏ। କଳା, ଧଳା କିମ୍ବା ନୀଳ ରଙ୍ଗର ଶାଢ଼ୀ ପିନ୍ଧନ୍ତୁ ନାହିଁ। ଏହି ଦିନ ଏହି ରଙ୍ଗୀନ ଜିନିଷ ଗୁଡ଼ିକର ବ୍ୟବହାରକୁ ଏଡ଼ାଇବା ଭଲ। ଏହି ଦିନ ମିଛ କହିବା ଉଚିତ ନୁହେଁ। ଆପଣଙ୍କ ମନରେ କାହା ପ୍ରତି ଘୃଣା ଇତ୍ୟାଦି ରଖନ୍ତୁ ନାହିଁ। ଯଦି ଆପଣ ସ୍ୱାମୀଙ୍କ ପାଇଁ ଏହି ଉପବାସ ପାଳନ କରୁଛନ୍ତି, ତେବେ ଏହି ଦିନ ମଧ୍ୟମ ଧରଣର ଆଚରଣ କରନ୍ତୁ। ନିଜ ସାଥୀଙ୍କ ସହିତ ଯୁକ୍ତି ତର୍କରୁ ଦୂରେଇ ରୁହନ୍ତୁ।